ଛେନାପୋଡ଼ ଦେଲେ, ଇଏ ସ୍ନେହ ଦେଲେ, ଇଏ ବେଙ୍ଗଲୀ ଦେଲେ, ଆଉ ଓଡ଼ିଆ ବେଙ୍ଗଲୀ ଭାଇ ଭାଇ। ମୁଁ ଭାବିଥିଲି ମାଛ ତରକାରୀ, ମାଛ ଭଜା, ପଖାଳ ଦେବେ ବୋଲି, କାରଣ ତାଙ୍କର ପ୍ରିୟ ଖାଦ୍ୟ ମାଛ, ଆମର ବି ମାଛ। ଆମର ପଖାଳ ପ୍ରିୟ, ତାଙ୍କର। ମୁଁ ଦିଏ ହେବ ଦେଖିଲା ବେଳକୁ ମିଠା ଏଗୁଡ଼ା ଗୁଜୁରାଟୀକୁ ପଳେଇଲି ସେ ଫେରେ ଦୁଇ ଜଣ ଯାକ। ଛାଡ଼ ସିଆଡ଼େ, ସିଏ ତାଙ୍କ ଭାଇ ଭଉଣୀ ସମ୍ପର୍କ ଏଗୁଡ଼ା କଷି ବିଜେପି କଂଗ୍ରେସ ନା ମମତାକୁ ଅପେକ୍ଷା କରିଛି, ନା ନବୀନକୁ ଅପେକ୍ଷା କରିଛି, ନା ମୋଦିକି ଅପେକ୍ଷା କରିଛି। କଂଗ୍ରେସ ଷ୍ଟ୍ରଙ୍ଗ, ସବୁବେଳେ ଷ୍ଟ୍ରଙ୍ଗ, ଏଥର ଆହୁରି ଷ୍ଟ୍ରଙ୍ଗ, ବଢ଼ିଆ କରିବ।
ରାହୁଲ ଗାନ୍ଧୀଙ୍କ
ପ୍ରସଙ୍ଗରେ ପ୍ରତାପ ଜେନା କହୁଛନ୍ତି କଂଗ୍ରେସ ଆଉ ବିଜେପି ଭାଇ ଭାଇ।
ଆରେ ସେ କୁଣ୍ଡିଆ କୁଣ୍ଡି ଭାଇ। ପ୍ରତାପ ଜେନା କ'ଣ ସାଧାରଣ ଜ୍ଞାନ ଭୁଲିଗଲ ତମେ? 25 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ କାହା ସମୟରେ କରିଛି? ଛତିଶଗଡ଼ ବନ୍ଧ ଆମ ପାଣିକି ଅଟକେଇଲା। ଏ ଆଙ୍କର କେହି ଯୋଗ ଦେଲେନି, ନା ପ୍ରାଇମ୍ ଚିଫ୍ ମିନିଷ୍ଟର ନବୀନ, ନା ଜଳସେଚନ ସେକ୍ରେଟାରୀ, ନା ଚିଫ୍ ସେକ୍ରେଟାରୀ। ସେ ବନ୍ଧ କଲା ପରେ କେସ୍ କରୁଛନ୍ତି। ଅଲାଜୁକ, ଲଜ୍ଜା ନାହିଁ। ଇଏ କହିଲେ 17ଟା ବନ୍ଧ ତଳେ ପକେଇଦେବୁ, ଯେଉଁ ପାଣିଟା ନଷ୍ଟ ହେଉଛି ରହିଯିବ, ଆମେ ପିଇବୁ, ଚାଷ କରିବୁ। କୁଆଡ଼େ ଗଲା? 17,000 କୋଟି ଖର୍ଚ୍ଚ କରି କରିବେ ବୋଲି କହିଥିଲେ, କୁଆଡ଼େ ଗଲା? ମହାନଦୀ ଏଇନା ଶୁଖିଲା, କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା, ରାଜୁଆ ଶୁଖିଲା, ସବୁ ଲୋକ ଲେବୁଲ କମିଗଲାଣି ପାଣି, ସମସ୍ତେ ବୋରିଂ କରି ପାଣି ନେଉଛନ୍ତି। ଭୟଙ୍କର ପରିସ୍ଥିତି। ମହାନଦୀରେ ପାଣି ବନ୍ଧେଇବା ନିତ୍ୟାନ୍ତ ଆବଶ୍ୟକ। ସରକାର ତୁରନ୍ତ ସବୁ ଯୋଜନା ବନ୍ଦ କରି ଆଗ ମହାନଦୀରେ ପାଣି ହେଲା ଜୀବନ, ବନ୍ଧ ପକାଇବା ଆବଶ୍ୟକ।
ଆଜ୍ଞା, ମହାନଦୀରେ ସେ ଯେଉଁ କହୁଛି ଯେ ବର୍ତ୍ତମାନ ପ୍ରତାପ ଜେନା କହିଲେ ଯେ ଭାଇ ଭାଇ କଂଗ୍ରେସ ବିଜେପି, କିନ୍ତୁ ଯେତେବେଳେ ଛତିଶଗଡ଼ ବନ୍ଧ ବାନ୍ଧୁଥିଲା, ଏଇଠି ଆମ ରାଜ୍ୟର ମୁଖ୍ୟ ଜଳ ସମ୍ପଦ ସଚିବ କହିଥିଲେ ଯେ ଯେତେ ବନ୍ଧ ବାନ୍ଧିଲେ ବି ଆମର ପରବାହ ନାହିଁ।
ସେମାନଙ୍କର ସାଧାରଣ ଜ୍ଞାନ ନାହିଁ। ଜବରଦସ୍ତି ଆଙ୍ଗୁଠି ଗେଞ୍ଜିକିରି ପାଣି ରଖିଲା ଛତିଶଗଡ଼, ନିଦ ଭାଙ୍ଗିଲାନି। ବନ୍ଧ ପଡ଼ିଲା ପରେ ଇଏ ଆଲୋଚନା କଲେ, ଗୋଟେ କେସ୍ କରିଛନ୍ତି। ଏ କି କେସ୍? ବନ୍ଧ ସରିଛି, ପାଣି ସେ ଏନ୍ଜୟ କରୁଛନ୍ତି। ଯେଉଁ ପାଣି ଟୋପାକ ବୋହି ଯାଉଛି, ବନ୍ଧ ପକଉନ, ମିଛରେ ଅବାନ୍ତର ଚୁକ୍ତି କରୁଛ। କୁଣ୍ଡିଆ କୁଣ୍ଡି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡି, ଆଉ କୁଣ୍ଡିଆ କୁଣ୍ଡି ନାହିଁ। ରାହୁଲ ଗାନ୍ଧୀ କାହାକୁ କୁଣ୍ଡାଏନି। ଦେଖୁଛନ୍ତି କେମିତି ଭୟରେ ଥରୁଛି ନରେନ୍ଦ୍ର ମୋଦି। କାଲି ଦେଖିଲ, 2 ବର୍ଷ ପରେ ଜେଲ, 2 ଘଣ୍ଟା 2 ମିନିଟରେ ବେଲ୍। ଚାଲ ଚାଲ।